ବାଲେଶ୍ୱର ଝିଅର ସୌମ୍ୟଶ୍ରୀର ଆଜି 11 ଦିନ ଶ୍ରାଦ୍ଧ ଦିବସ। ଆଜି ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ଆଉ ତାପରେ ତା ମୁହୂର୍ତ୍ତରେ ଆମର ଯେଉଁ ଏମ୍ସ ଯାଇଛି ଝିଅ, ତାଙ୍କୁ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆରୋଗ୍ୟ ରୁହନ୍ତୁ। ଆଜି ଏଇ ମାଧ୍ୟମରେ ଆମର ଗୋଟେ ନାରୀ ନ୍ୟାୟ ପାଇଁ ଗୋଟେ ଆପ୍ ଖୋଲାଗଲା, ଉନ୍ମୋଚନ କରାଗଲା। ସେଇ ଆପ୍ ମାଧ୍ୟମରେ ମହିଳା କଂଗ୍ରେସ ସବୁବେଳେ ଲଢ଼େଇ କରି ଆସିଛି ଏବଂ କରିବ। ସେ ଆପ୍ ମାଧ୍ୟମରେ ସର୍ବଦଳୀୟ ଯେକୌଣସି ମହିଳା, ସାଧାରଣ ମହିଳା, ଗାଁ ପଞ୍ଚାୟତ ହେଉ, ଓଡ଼ିଶାବାସୀ ମହିଳାଙ୍କ କଥା ଏଇଠି ଉଠୁଛି। ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଆମେ ନ୍ୟାୟ ପାଇଁ ରହିଛୁ। ଆମର ଟିମ୍ ଯେଉଁଠି ବି ହଉ, ଜିଲ୍ଲାରେ ଯେକୌଣସି ଜାଗାରେ ହଉ, ଆମର ଟିମ୍ ଯାଇ ପହଞ୍ଚିବ। ସେ ଯେଉଁ ଆପ୍ ଖୋଲାଗଲା, ଆପ୍ ମାଧ୍ୟମରେ ସେ ଦେଖେଇଦେଲେ ଯେ ଆପଣଙ୍କ ଜରିଆରେ ଆପଣ ବି ଦେଖିଛନ୍ତି ସେଇଟା। ଏଇଟାକୁ ଗୋଟେ ଆପ୍ ଖୋଲିଲା ମାନେ ଆମର ସବୁ ବାହାରି ପଡ଼ିବ, ଆମର ନାଁ ବାହାରି ପଡ଼ିବ ଆଉ ଆମର ଗାଁ, ପଞ୍ଚାୟତ, ଜିଲ୍ଲା ସବୁ ବାହାରି ପଡ଼ିବ। ସେଇ ଅନୁସାରେ ଆମେ ଜାଣିବୁ ଯେ ଏଇ ଜିଲ୍ଲାରୁ କହୁଛନ୍ତି। ତେଣୁ ଆମେ ସେଇଠି ଯାଇକିରି ଆମର ଟିମ୍ ପ୍ରତ୍ୟେକ ଜିଲ୍ଲାରେ ଥିବେ, ଯାଇ ପହଞ୍ଚିବେ। ଆଉ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଆମେ ରାଜରାସ୍ତାରେ, ମହିଳା କଂଗ୍ରେସ ଆମେ ନ୍ୟାୟ ପାଇଁ ଲଢ଼େଇ କରିବୁ ଆଗାମୀ ଦିନରେ। ଏବେ ବି କରୁଛୁ, ଆଗାମୀ ଦିନରେ ବି କରିବୁ। ଏଇଥିପାଇଁ ଆମେ ଆଜି ଆପ୍ ଖୋଲିଛୁ ଯେ ମହିଳାମାନେ ସୁରକ୍ଷିତ ରୁହନ୍ତୁ। ସରକାର ତ ବୁଝିଲେନି, ହାଇକୋର୍ଟ ତ ତାଙ୍କୁ ଏତିକି କହିଲା ପରେ ତାଙ୍କୁ ଲଜ୍ଜା ଲାଗିବା କଥା, ତାଙ୍କୁ ଲାଜ ନାହିଁ କି ସରମ ନାହିଁ। ତେଣୁ ଆମେ ଆମର କର୍ତ୍ତବ୍ୟ ଦାୟିତ୍ୱ ଯେତିକି ମହିଳାମାନଙ୍କୁ କରିବା କଥା, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ନାରୀ ପାଇଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ନାରୀମାନେ ସୁରକ୍ଷାରେ ନାହାନ୍ତି। ତ ସେଇମାନଙ୍କର ଯେମିତି ଆମର FM କଲେଜର ଝିଅଟା, ମାନେ ତାର ସେ ସମସ୍ତଙ୍କୁ ଜଣେଇଥିଲା, ବଟ୍ ଯଦି ଠିକ୍ ଟାଇମ୍ରେ କିଏ ଯଦି ଷ୍ଟେପ୍ ନେଇଥାନ୍ତେ, ତାହେଲେ ସେ ଝିଅଟା ବଞ୍ଚି ଯାଇଥାନ୍ତା। ତ କେଉଁ କେଉଁ ଅଞ୍ଚଳରେ କେଉଁଠି କ'ଣ ପୀଡ଼ିତା ମାନେ ଅସୁବିଧାରେ ପଡ଼ୁଛନ୍ତି, କେହି ମାନେ ଜାଣିଲା ବେଳକୁ ସେ ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ ଆଜି ଆମର ମହିଳା କଂଗ୍ରେସ ଆମର ଗୋଟେ ନାରୀ ନ୍ୟାୟ ବାହିନୀ, ଗୋଟେ ଆମର କଂଗ୍ରେସ ଇଏ କମିଟି ଗୋଟେ କରିଛୁ। ସେଇଥିରେ ଯେଉଁ ଗୋଟେ ଆପ୍ ଗୋଟେ ଆଜି ଉନ୍ମୋଚନ ହେଇଛି, ଯେଉଁଥିରେ କି ଆପଣ ମାନେ ସବୁ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ଇଏ ପ୍ରୋଭାଇଡ଼ କରାଯିବ। ତ ସେଥିରେ ଆପଣ ସ୍କାନ୍ କରିକି ଆପଣଙ୍କ ଅଭିଯୋଗଟା ସେଥିରେ ଆପଣ ଜଣାଇ ପାରିବେ କି ଆପଣଙ୍କର ଅଭିଯୋଗ କ'ଣ ରହୁଛି। ସେଥିରେ ବହୁତ ଗୁଡ଼ିଏ ଆପଣଙ୍କର ଅଛି, ତାକୁ କ୍ଲିକ୍ କରି କରି ଗଲେ ତ ଆପଣ ସେଇଥିରେ ଅଭିଯୋଗଟା ଆପଣ କହିପାରିବେ। ଆମର ଯେମିତି FM ପୀଡ଼ିତା, FM କଲେଜର ପୀଡ଼ିତା ସୌମ୍ୟାଶ୍ରୀ ଭଉଣୀ ଯେମିତି ତାଙ୍କ ଆୱାଜଟା ପହଞ୍ଚି ପାରିଲାନି, ସେ ଆଜି ମୃତ୍ୟୁ ମୁଖରେ ପଡ଼ିଲେ। ତ ଆମେ ଚାହୁଁନୁ କି ଆଉ ଅଲଗା ଝିଅମାନେ କିଛି ଅସୁବିଧାରେ ପଡ଼ନ୍ତୁ। ତ ଆମର ଏଇଟା ଗୋଟେ ପ୍ରଚେଷ୍ଟା, ଆମେ ଚେଷ୍ଟା କରୁଛୁ ଆଉ ଅନ୍ୟ ଭଉଣୀମାନେ କେମିତି ନ୍ୟାୟ ପାଆନ୍ତୁ, ତାଙ୍କ ଆବାଜଟା କେମିତି ମାନେ ସରକାରଙ୍କ କାନରେ ପହଞ୍ଚୁ। ତ ଆମେ ଯେତେ ଦୂର ପାରିବୁ ସେତେ ଦୂର ସେମାନଙ୍କ ସାଥିରେ ରହିବୁ ଆଉ ନ୍ୟାୟ ଦେବା।